ବଡ଼ବିଲବାସୀକୁ ମୁଁ ଫାଷ୍ଟ ପ୍ରଥମେ ତ ବହୁତ ଧନ୍ୟବାଦ ଦେବି, ଯେଉଁ ଲୋକମାନେ ସଚେତନ ହେଇ ଆସିଲେନି। ସେଥିପାଇଁ ଆମେ ଯେଉଁଠି ଆମେ ଏବେ ରାସ୍ତା ତିଆରି କରିଛୁଁ, ମାନେ 2 ଦିନ ହେଲା, ତାକୁ ସଫା ରଖିବା ପାଇଁ ଯେଉଁ ଯେଉଁ ଜାଗାରେ ଲୋକ କାଚଡ଼ା ପକାଉଛନ୍ତି, ସେଠି ଆମେ କିଛି ସିକ୍ୟୁରିଟି ଦେଉଛୁ। ତିନିଟା ସିଫ୍ଟରେ ତିନିଟା ସିକ୍ୟୁରିଟି, କାହିଁକି ଲୋକମାନଙ୍କୁ ତାକୁ ବୁଝାଯିବ ସିକ୍ୟୁରିଟି ମାଧ୍ୟମରେ କି ଏଠି ଆଉ କଚଡ଼ା ପକାଉ ନାହିଁ, ଗାଡ଼ି ଆସୁଛି ଗାଡ଼ିରେ ଦିଅ, ସେଠି ଡଷ୍ଟବିନ୍ ଅଛି ଡଷ୍ଟବିନ୍ରେ ଦିଅ। ସିକ୍ୟୁରିଟି ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁ କି ଲୋକମାନେ କେମିତି ଆଉ ରୋଡ଼ ରାସ୍ତାରେ କାଚଡ଼ା ପକାଇବେ ନାହିଁ। ଏଇ ସିକ୍ୟୁରିଟିର ଦାୟିତ୍ୱ ହେଉଛି ଏଇଟା। ଲୋକମାନଙ୍କୁ ଆମେ କିଛି ପନିସମେଣ୍ଟ ନାହିଁ, ତାକୁ ଶିକ୍ଷା ଦିଆହେଉଛି ଯେ ଲୋକମାନେ ଶିଖ ଯେ ନବୀନ ବାବୁଙ୍କର କ'ଣ କାମ, କ'ଣ ଏରିଆରେ ଚାଲିଛି, ତାଙ୍କୁ କ'ଣ ସେବା କରିବାକୁ ଆମକୁ ଯେଉଁ ପଠେଇଛନ୍ତି ମ୍ୟୁନିସିପାଲିଟିକୁ ଲୋକମାନେ ସେବା କରିବା ପାଇଁ। ତ ସେବା ପାଇଁ ଆମେ ସକାଳୁ ବାହାରୁଛୁ, ଲୋକମାନଙ୍କୁ ସେବା କରି ଆସୁ। ଆଉ ଏଇ ଚିନ୍ତାଧାରା ନେଇକରି ପୁରା ସବୁ ୱାର୍ଡ଼ରେ ଲୋକମାନେ ଚିନ୍ତା କରିଛନ୍ତି କେମିତି ଆମ ଏରିଆକୁ ସଫା ରଖିବା। ଆମର ଯେତେ ମା' ମାନେ, ଭଉଣୀମାନେ ଅଛନ୍ତି, ଭାଇମାନେ ସମସ୍ତେ ଏକଜୁଟ ହେଇ ପୁରା ଏରିଆ ବାଇ ଏରିଆ ସଫାରେ ଲାଗି ପଡ଼ିଛନ୍ତି। ଏଇ ଚିନ୍ତାଧାରା ନେଇ ଆମେ ବଡ଼ବିଲ ବାହାରିଛୁ ପୁରା। ତ ସିକ୍ୟୁରିଟି ତାର କିଛି ନାହିଁ, ସିକ୍ୟୁରିଟି ଡ୍ୟୁଟି ଅଛି ଲୋକମାନଙ୍କୁ ସଚେତନ କରିବା। ଏଇ ଆଶା ନେଇ ଆଉ ବାହାରିଛୁ। ସିକ୍ୟୁରିଟି ମାନେ ଲୋକ ଡରିବାର ନାହିଁ। ସିକ୍ୟୁରିଟି ମାନେ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଅଟୋମେଟିକ୍ ବୁଝିଯିବେ। ଦିନେ 2 ଦିନ ନ ବୁଝିଲେ 15 ଦିନରେ ବୁଝିବେ, ନହେଲେ ମାସରେ ବୁଝିବେ, ନିଶ୍ଚୟ ବୁଝିବେ। ଏଇ ଆଶା ମୋ ବଡ଼ବିଲବାସୀ ପାଇଁ ଅଛି।
ବଡବିଲ ସହରକୁ ସବୁଜ ଓ ସୁନ୍ଦର ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ। ତାଙ୍କ ନିର୍ଦ୍ଦେଶରେ ସହରର ଡ୍ରେନେଜ ବ୍ୟବସ୍ଥା ପରେ ଏବେ ପରିବେଶକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ ଆରମ୍ଭ କରିଛି ପୌର ପ୍ରଶାସନ। ସର୍ବପ୍ରଥମେ ବଡ଼ବିଲ ସହରର ମୁଖ୍ୟ ଆବର୍ଜନାପୂର୍ଣ୍ଣ ସ୍ଥାନରେ ବଡ଼ ବଡ଼ ଡଷ୍ଟବିନ୍ ରଖିବା ସହ ଏହାର ନିରୀକ୍ଷଣ ଦାୟିତ୍ୱରେ ସୁରକ୍ଷାକର୍ମୀ ନିଯୁକ୍ତ ହୋଇଛନ୍ତି। ଆଉ ଆଜି ଏହି ଅଭିଯାନ ଆରମ୍ଭ ହୋଇଛି ବଡ଼ବିଲ ୱାର୍ଡ ନମ୍ବର 6 ସ୍ଥିତ ମୁନି ଟାୱାର ନିକଟରୁ। ଆଗକୁ ସହରର ଅନ୍ୟ ଆବର୍ଜନାପୂର୍ଣ୍ଣ ସ୍ଥାନରେ ଏହିପରି ବ୍ୟବସ୍ଥା କରାଯିବା ସହ ଲୋକଙ୍କୁ ପ୍ରଥମେ ରାସ୍ତାରେ ଆବର୍ଜନା ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବାକୁ ସଚେତନ କରାଯିବ। ଏହା ସତ୍ତ୍ୱେ କେହି ନିୟମର ଉଲ୍ଲଂଘନ କଲେ ତାଙ୍କୁ ପୌର ପ୍ରଶାସନ ପକ୍ଷରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବାର ଯୋଜନା ରହିଛି। ତେଣୁ ଆଗକୁ ଆପଣଙ୍କୁ ଡଷ୍ଟବିନ୍ ବ୍ୟତୀତ ରାସ୍ତା ଉପରେ, ଡ୍ରେନ୍ ଭିତରେ ବା ଏଣେ ତେଣେ ନିଜ ଘର ଆବର୍ଜନା ପକାଇବାକୁ ଇଚ୍ଛା ହୁଏ, ହେଲେ ଥରେ ଫାଇନ୍ କଥା ମଧ୍ୟ ଚିନ୍ତା କରିନେବେ। ସ୍ଥାନୀୟ ଲୋକେ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ଏହି ପ୍ରୟାସକୁ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ବଡ଼ବିଲ ସହରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ରଖିବା ପାଇଁ ପୌରପାଳିକାକୁ ସହଯୋଗ କରିବାକୁ ସହରବାସୀଙ୍କଠାରୁ ଆଶା କରିଛନ୍ତି ନଗରପାଳ ଶ୍ରୀ ମହାନ୍ତ।
परिचय?
मैं राजेंद्र सिंह रोमी भाई, मैं 6 नंबर वार्ड का निवासी हूँ। आज ये जो हॉस्पिटल छक से लेके काली मंदिर तक जो नई रोड बनी है, चेयरमैन साहब ने बहुत अच्छा काम किया है, जो बारिश आने से पहले पहले इस रोड की मरम्मत कर दी। इस रोड पे बहुत पानी का जमाव होता था, लेकिन अब सब कुछ है। लेकिन बहुत दुखद के साथ एक बात कहनी पड़ रही है कि ये ठीक मोनी टावर के सामने जितने भी हमारे पड़ोसी लोग हैं, यहाँ कचरा रोड पे फेंकते थे, जो एक तो दुर्गंध भी फैलती थी और लोगों को बहुत तकलीफ होती थी, कचरा उड़ के उनके ऊपर चले जाता था। तो मेरा सबसे पूरे बड़बिल वासियों से, 15 वार्ड के जितने निवासी हैं, सबसे अनुरोध है कि कृपया एक अपने बड़बिल को स्वच्छ रखें, साफ सुथरा रखें, ताकि देखने में भी सुंदर लगे और डस्टबिन का पालन अनिवार्य रूप से करें। कोई भी रोड पे कचरा ना फेंकें। मेरे हाथ जोड़ के विनती है कि सब कोई डस्टबिन में कचरा डालें और स्ट्रिक्टली इसका पालन करें। इस वजह से चेयरमैन साहब ने एक एक सिक्योरिटी गार्ड भी दे दिया है कि ताकि कोई अपने कर्तव्य से भटक ना जाए और आंखें सबकी खुली रहे कि कचरा अपने घर के बाहर, अंदर का कचरा अपने घर के अंदर नहीं रखते हैं लोग, अपने घर के आंगन में भी नहीं फेंकते हैं, तो रोड क्यों कचरा करना? ये भी तो आपका घर है, तो इसको भी साफ सुथरा रखिए और अपने बड़बिल को नीट एंड क्लीन बड़बिल हम लोग घोषित करेंगे और कोशिश करेंगे कि बड़बिल का सबसे क्लीनेस्ट टाउन डिक्लेयर हो बड़बिल। धन्यवाद। और मैं सबको एक चीज़ का जो मेरे को जानकारी मिली है कि म्यूनसिपाल्टी इसके ऊपर कोई फ़ाइन भी इम्पोज करने जा रही है, जो रोड पे कचरा फेंकेगा। इसीलिए आपसे विनती है कि अपनी बेइज्जती ना करें और बड़बिल की भी बेइज्जती ना करें और कृपया डस्टबिन का इस्तेमाल करें और रोड पे कचरा ना फेंकें। धन्यवाद।
ମୋ ପରିଚୟ ହେଲା ଶ୍ରୀ ହେମନ୍ତ କୁମାର ପାତ୍ର। ମୁଁ ମ୍ୟୁନିସିପାଲିଟିରେ ସିକ୍ୟୁରିଟି କାମ କରେ।
ଆପଣ ଆଜି ଏଠି ନିୟୋଜିତ ଅଛନ୍ତି, କ'ଣ ପାଇଁ ଅଛନ୍ତି?
ମୁଁ ଏଠି ଅଛି ଏଇଥିପାଇଁ କି ମୋତେ ଆଜି ସକାଳ 6ଟାରୁ ଡ୍ୟୁଟି ଦିଆଯାଇଛି। ୱାର୍ଡ଼ ନମ୍ବର 6ରେ ମନି ଟାୱାର ପାଖରେ ରୋଡ଼ ଉପରେ ସବୁ କାଚରା ଗୁଡ଼ା ପକାଇ ଦେଇଛନ୍ତି, ଡଷ୍ଟବିନ୍ରେ କେହି ପକାଉନାହାନ୍ତି। ତେଣୁ ଯିଏ ଡଷ୍ଟବିନ୍ରେ ନ ପକାଇବ, ତାକୁ ଆମର ମ୍ୟୁନିସିପାଲିଟି ତରଫରୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ସେଥିପାଇଁ ମୋତେ ଏଠି ଡ୍ୟୁଟି ଦିଆଯାଇଛି। ଯିଏ ଅବମାନ୍ୟ କରିବ, ତା ନାଁରେ ଲେଖିକି ଅଫିସରେ ଦିଆଯିବ।
ଧନ୍ୟବାଦ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ report, black cat news Odia.